ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱର ଖଇରାର 5ଟି ମନ୍ଦିରରୁ ଚୋରି, ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବେକରେ ରସି ଲଗାଇ ଯୁବ ଚାଷୀଙ୍କ ଆତ୍ମହତ୍ୟା ଘଟଣା, ଶବ ରଖି ଜୟପାଟଣା ମୋଟେର ରାସ୍ତା ଅବରୋଧ, 15 ଲକ୍ଷ ଟଙ୍କା ସହ ପରିବାର ଜଣକୁ ଚାକିରି ଦାବି। କବି ସୂର୍ଯ୍ୟନଗର ନିମୁଣ୍ଡିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 6 ଗୁରୁତର। କେନ୍ଦ୍ରାପଡ଼ା ବଡ଼ପାଳ ବଜାରରେ ଭୟାବହ ଅଗ୍ନିକାଣ୍ଡ, ଏକ କେବିନ୍ ଭସ୍ମୀଭୂତ ସହ ଜଣେ ଗୁରୁତର, କାରଣ ଅସ୍ପଷ୍ଟ। ପୁରୀ ଜିଲ୍ଲା କଣାସରେ ହାତୀ ଉପଦ୍ରବ, ଗାଁ ମଧ୍ୟକୁ 10ରୁ ଉର୍ଦ୍ଧ୍ୱ ହାତୀ ପଶିଥିବା ସୂଚନା, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ, ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠ ପଢ଼ା। ନିମାପଡ଼ା କାହ୍ନୁପୁର ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ରିପୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏକା ସାଙ୍ଗରେ 5ଟି ମନ୍ଦିରରୁ ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରପେୟା ଗାଁରେ ଏଭଳି ଘଟଣା ଘଟିଛି। ଏକା ସାଙ୍ଗରେ ଗତକାଲି ରାତିରେ 5ଟି ମନ୍ଦିରରୁ ଚୋରି ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଗାଁରେ ଥିବା 2ଟି ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ସ୍ଥାନୀୟ ଚୁଆପଡ଼ା ଗାଁର ହନୁମାନ ମନ୍ଦିର ଏବଂ ଶିବ ମନ୍ଦିରରୁ ଦୁର୍ବୃତ୍ତମାନେ ଠାକୁରଙ୍କ ସମସ୍ତ ଅଳଙ୍କାର ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେକରେ ରସି ଲଗାଇ ଯୁବ ଚାଷୀଙ୍କ ଆତ୍ମହତ୍ୟା ଘଟଣା। ଏନେଇ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ମିଶି ମୃତଦେହକୁ ରାସ୍ତା ମଝିରେ ରଖି ଜୟପାଟଣା ମୋଟେର ରାସ୍ତା ଅବରୋଧ କରିଛନ୍ତି। ଏହାସହ 15 ଲକ୍ଷ ଟଙ୍କା କ୍ଷତିପୂରଣ ସାଙ୍ଗକୁ ପରିବାର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦେବା ନେଇ ଦାବି କରିଛନ୍ତି। ଅନ୍ୟପଟେ ଏହି ରାସ୍ତା ଅବରୋଧକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ତୁରନ୍ତ କୃଷି ଋଣ ଛାଡ଼ ସାଙ୍ଗକୁ କ୍ଷତିପୂରଣ ଦାବି ହୋଇଛି। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ସାନକୁଟରୁ ଗାଁରେ ଜଣେ ଯୁବ ଚାଷୀ ଚାଷରେ କ୍ଷତି ଯୋଗୁଁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ।
ଅବହେଳା ଯୋଗୁଁ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁ ପ୍ରକାର ଚାଷରେ କ୍ଷୟକ୍ଷତି ହେଉଛି, ସରକାର ଆଖି ବନ୍ଦ କରିକିରି ପ୍ରଶାସନ କୌଣସି କଥା ଶୁଣୁନାହିଁ। ଆଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ବିନୋଦ ମାଝୀ, ସେ ଗତ ବର୍ଷ ତାଙ୍କର ବିବାହ ମଧ୍ୟ ହେଇଥିଲା। ତାଙ୍କର ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଗର୍ଭବତୀ ଅଛନ୍ତି।
କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଚାଷୀ ଆତ୍ମହତ୍ୟା ଦେଖାଦେଉଛି। ଆଜି ସାନକୁଟରୁ ଗାଁର ବିନୋଦ ମାଝୀ, 30 ବର୍ଷ ବୟସ ଯୁବ ଚାଷୀ, ତାଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ସେ ଋଣ ବୋଝ ଏବଂ ଚାଷ ନଷ୍ଟ ହେବାର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ତାକୁ ସେ ମାନସିକ ସ୍ତରରେ ସମ୍ଭାଳି ନାଇଁ ପାରିକରି ସେ ଆତ୍ମହତ୍ୟା କରିଥିବାର ପାଇଁ ଆଜି ଏ ଆନ୍ଦୋଳନ କରାଯାଉଛି।
କାଲି ଆମର ଭାଇ ଚାଷ ଜନିତ ଆତ୍ମହତ୍ୟା କଲା। ତାର ଚାଷ କ୍ଷୟକ୍ଷତି ହେଇଥିଲା, ତାର ଲାଗି ସେ ଆତ୍ମହତ୍ୟା କଲା। ତାର ସୋସାଇଟିରେ ଲୋନ୍ ଅଛେ, ଆଉ ୟୁଜିବିରେ ବି ଲୋନ୍ ଅଛେ, ଆଉ ହାତ ଉଧାରି ବି ମହାଜନ ଠାରୁ ଆଣିଛନ୍।
ସଡ଼କ ଦୁର୍ଘଟଣାରେ ଚାଲିଗଲା 82 ବର୍ଷୀୟ ବୃଦ୍ଧଙ୍କ ଜୀବନ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନିମୁଣ୍ଡିଆ ଗାଁ ଛକରେ। ସୂଚନା ଅନୁସାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଅଟୋଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଏହାସହ ଅଟୋରେ ଥିବା 5 ଜଣ ଯାତ୍ରୀଙ୍କ ସମେତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ମୃତକ ଜଣକ ଦୁର୍ଯ୍ୟୋଧନ ଜେନା ବୋଲି ଜଣାପଡ଼ିଛି। ସମସ୍ତ ଗୁରୁତରମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼ପାଳ ବଜାରରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଏକ କେବିନ୍ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଦୋକାନ ମାଲିକ ରଞ୍ଜନ ବେହେରା ଗୁରୁତର ଆହତ ହୋଇଛନ୍ତି। ତେବେ ତେଲ ପକାଇବାକୁ ଆସିଥିବା ଏକ ବାଇକ୍ ମଧ୍ୟ ସେଠାରେ ଜଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ସେହି କେବିନରେ ପାନ ବେପାର ସହିତ ଚୋରା ତେଲ ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ସେପଟେ ଅଗ୍ନିକାଣ୍ଡରେ ଜଳିଗଲା 3 ବଖରା ଘର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ରପେୟା ଗାଁରେ ଘଟିଛି ଏହି ଅଗ୍ନିକାଣ୍ଡ। ଫଳରେ ଉକ୍ତ ଗାଁର ଗୋଟିଏ ପରିବାର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଖଳାରେ ଥିବା 5 ଏକର ଧାନ ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଆଜି ସକାଳେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସି କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଦନ୍ତା ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଚୁପୁରିଙ୍କ ଗାଁରେ ଏହି ଆତଙ୍କ ଦେଖାଦେଇଛି। ତେବେ ଗାଁ ନିକଟବର୍ତ୍ତୀ ମାହାଳ ଗହୀରରେ 26ଟି ହାତୀ ରହିଥିବା ଜଣାପଡ଼ିଛି। ଆଜି ଲୋକମାନେ ହାତୀ ଘଉଡ଼ାଇବା ସମୟରେ ଜଣେ ଯୁବକଙ୍କୁ ହାତୀ କଚାଡ଼ି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ପୁରୀ ଜିଲ୍ଲାର 27 ବର୍ଷୀୟ ଯୁବକ ରବି ମିଶ୍ରି ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଳାସରେ ହାତୀ ଉପଦ୍ରବ। ବଳଭଦ୍ରପୁର ପଞ୍ଚାୟତ ମଣିଜପୁରରେ 10ରୁ ଉର୍ଦ୍ଧ୍ୱ ହାତୀ ଥିବା ସୂଚନା ମିଳିଛି। ଆଜି ସକାଳେ ଲୋକେ ଚାଷ ଜମିକୁ ଯିବା ସମୟରେ ହାତୀମାନଙ୍କୁ ଦେଖିବାକୁ ପାଇଥିଲେ। ଲୋକେ ନିଆଁ ଜାଳି ବାଣ ଫୁଟାଇ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ ଏନେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାମୟାବ ଟିଭିର ମହାପ୍ରଭାବ। କଟକ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ବଳିପୁର ଗାଁରେ 12 ବର୍ଷ ଧରି ଶିକୁଳିରେ ବନ୍ଧା ଥିଲେ ମାନସିକ ରୋଗୀ ପ୍ରଫୁଲ୍ଲ। ଆଉ ଏ ଖବର ପ୍ରଥମେ କାମୟାବ ଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ପାରାଲିଗାଲ ସ୍ୱେଚ୍ଛାସେବୀ ବିଭୂତି କୁମାର ରାୟ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ସେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହାୟତାରେ ଜିଲ୍ଲା ଦୌରା ଜଜ୍ ଏବଂ ସଚିବଙ୍କୁ ଜଣାଇବା ପରେ ସେମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରଫୁଲ୍ଲଙ୍କ ଗୋଡ଼ରୁ ବେଡ଼ି ଖୋଲି 108 ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ନିଆଯାଇଥିବା ବେଳେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏପରି ମହତ୍ କାର୍ଯ୍ୟ ପାଇଁ ବଳିପୁର ଗ୍ରାମବାସୀମାନେ କାମୟାବ ଟିଭିକୁ ଧନ୍ୟବାଦ ଦେବା ସହ ପ୍ରଫୁଲ୍ଲଙ୍କ ଆରୋଗ୍ୟ କାମନା କରିଛନ୍ତି।
ଏଇ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆମର ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର ଓ ସଚିବ ଗାର୍ଗୀ ପଟ୍ଟନାୟକଙ୍କ ଅବଗତ କରାଯାଇଥିଲା। ଅବଗତ କରାଗଲା ପରେ ସିଏ ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ତାକୁ ପ୍ରଫୁଲ୍ଲ ସାମଲକୁ ଆମେ ଏଠୁ 108 ଗାଡ଼ି ସାହାଯ୍ୟରେ ସିଡିଏମ୍ଓଙ୍କ ସହଯୋଗରେ ଆମେ କଟକ ଏସି ମେଡ଼ିକାଲ ମାନସିକ ରୋଗୀ ବିଭାଗରେ ଚିକିତ୍ସା ପାଇଁ ଆମେ ସେଟାକୁ ନେଇକି ଯାଉଛୁ।
ମୋର ଜଣେ ଭାଇ 10 ବର୍ଷ ହେଲା ବନ୍ଧା ହେଇଥିଲେ ଚେନ୍ରେ। ଆମେ ଜଣାଇଥିଲୁ କାମୟାବ ଟିଭିକୁ। କାମୟାବ ଟିଭି ଆସି ଆମ ଘର ପାଖରେ ପହଞ୍ଚି ସାନ ଭାଇକି ନେଇ କଟକରେ ଆଡ଼ମିସନ୍ କରି ଆଉ ଆମକୁ ଆଜି ଗୋଟେ ଖୁସି ଲାଗୁଛି। ଆଉ ତାଙ୍କ ଗୋଡ଼ରୁ 10-12 ବର୍ଷ ପରେ ଚେନ୍ଟା କାମୟାବ ଟିଭି ତରଫରୁ ଖୋଲା ହେବାରୁ ଆମକୁ ଟିକେ ଭଲ ଲାଗୁଛି।
ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ ତିତଲି ଆଉ ଏବେ ସାମୁଦ୍ରିକ ଲଘୁଚାପ ପେଥାଇ, ଯାହାପାଇଁ ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଣୁପୁର, ମୁନିଗୁଡ଼ା ଆଦି ଅଞ୍ଚଳରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପେଥାଇ ଲଘୁଚାପ ପ୍ରଭାବରେ ଅଞ୍ଚଳରେ ବେଳେବେଳେ ବର୍ଷା ସାଙ୍ଗକୁ କୋହଲା ପବନ ଲାଗି ରହିଛି। ଫଳରେ ଅଞ୍ଚଳରେ ଧାନ, କପା ଓ ପନିପରିବା ଫସଲ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ତିତଲି କ୍ଷତିଗ୍ରସ୍ତ ଲୋକଙ୍କୁ ସରକାର କିଛି ସହାୟତା ରାଶି ଦେଇଥିଲେ ମଧ୍ୟ ବାସହରାଙ୍କୁ ଏପର୍ଯ୍ୟନ୍ତ ଘର ପ୍ରଦାନ କରିନାହାନ୍ତି। ଅନ୍ୟପଟେ ଚାଷୀଙ୍କ ଏଭଳି ପରିସ୍ଥିତିରେ ଅଭାବୀ ଧାନ ବିକ୍ରି ମଧ୍ୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ତିତଲି ବର୍ଷା କ୍ଷତି ନଷ୍ଟ କରିଦେଲା। ଏବେ ମେଘ ଏମିତି କରୁଛି, ଆଦାୟ କରିପାରୁନୁ, କିଛି କରିପାରୁନୁ। ଆଉ କାହିଁ ସରକାର ସାହାଯ୍ୟ ମଧ୍ୟ କିଛି ମିଳୁନି ଆମକୁ। ଆଉ କେଉଁ ଧୈର୍ଯ୍ୟ କରିବୁ? ମେଘ ବାରମ୍ବାର ଏମିତି ମେଘ କଲେ ଆମେ କ'ଣ କିଛି କରିପାରିବୁ? କିଛି ଗ୍ୟାରେଣ୍ଟି ନାହିଁ। ମେଘ ତ ବାରମ୍ବାର ବାହାର ହେଉଛି, ଅଧେ ଧାନ ନଷ୍ଟ କାଟିଲୁ, ନଷ୍ଟ ହେଲା ଧାନ କେତେ।
ବାଙ୍କିରେ ଖୋଲିଲା ସରକାରୀ ଧାନ ମଣ୍ଡି। ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପ୍ରଶାସନର ଚେତା ପଶିଛି। ଏନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ସୋସାଇଟି ଖୋଲାଯାଇ ଅମଳ ଧାନକୁ ସୁରକ୍ଷିତ ରଖିବା ନେଇ ସୁବିଧା କରାଯାଇଛି। ଗତବର୍ଷଠାରୁ ଚଳିତ ବର୍ଷ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଏହାସହ ଚଳିତ ବର୍ଷ କ୍ୱିଣ୍ଟାଲ ପିଛା 1750 ଟଙ୍କା ମୂଲ୍ୟରେ ଚାଷୀ ତାର ବର୍ଷକର ଅମଳ ଧାନକୁ ବିକ୍ରି କରିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ତୁଷୁରା ଏନ୍ଏସି କାର୍ଯ୍ୟାଳୟ ବିରୋଧରେ ଅଭିଯୋଗ। ତେବେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ପ୍ରାୟ ସମୟରେ ଅନୁପସ୍ଥିତ ରୁହନ୍ତି।
ଏହାର ଫାଇଦା ଉଠାଇ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ ପ୍ରାୟ ସମୟ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଗତ ଗୁରୁବାର ତୁଷୁରାର ପ୍ରେମ ସାହୁ ଓ କପସିଲା ଗାଁର ରାମେଶ୍ୱର ରଣାଙ୍କ ସହ ରାଜେଶ ରଣା ପ୍ରମୁଖ କିଛି ବ୍ୟକ୍ତି ସାହାଯ୍ୟ ଆଶାରେ କାର୍ଯ୍ୟାଳୟକୁ ଯାଇଥିଲେ। ମାତ୍ର 3ରୁ 4 ଜଣ କର୍ମଚାରୀ ଥିବାରୁ ସେମାନେ ନିଜ ନିଜର ଅଭିଯୋଗ ପତ୍ର ଦେଇ ନପାରିବାରୁ ସେଠାରୁ ନିରାଶ ହୋଇ ଫେରି ଆସିଥିଲେ।
ଆମର ଗାଁର ଅସୁବିଧାକେ ନେଇକରି ମୁଇଁ ଆସିଛେଁ, ଯେନ୍ଟାକି ମେନ୍ ରୋଡ଼ ଉପରେ ଆମର ଝିଅ ପିଲା ବି ରାତି ପଢ଼ି ଯାଉଛନ୍, ଷ୍ଟ୍ରିଟ୍ ଲାଇଟ୍ ଲାଗବାର୍ କଥା, ସେଟା ନେଇ ଲାଗିପାରବାର୍, କାହାକେ ନେଇ ଭେଟିର୍। 3 ଦିନ ହେଲାନ ଆସୁଛେଁ, ଇନେ କିହେ ନେଇନ, ଆର୍ ଯାକେ ପଚରାଲେ ଇଓ ନେଇ ଆସବାର୍, ଆସିଲେ କଥା ହେବ ବୋଲି କହୁଛନ୍।
ବାଲେଶ୍ୱରରେ ଏନ୍ସିପିଆରସି ଟିମ୍ ଆଜି ଏହି ଟିମ୍ ରେମୁଣା ବ୍ଲକ ବାଳ ଗୋପାଳପୁରଠାରେ ଥିବା ଅନ୍ତେବାସୀଙ୍କୁ ଭେଟିଛନ୍ତି। ଗତ 3 ଦିନ ଧରି 2 ଜଣିଆ ଟିମ୍ ଆସି ବିଭିନ୍ନ ସେବାଶ୍ରମକୁ ଯାଇ ଅନ୍ତେବାସୀମାନଙ୍କୁ ଭେଟିବା ସହ ସେମାନଙ୍କ ଅସୁବିଧା ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତା ସହିତ ବାଲେଶ୍ୱର ସିଡବ୍ଲ୍ୟୁସି ଏବଂ ଡିସିପିୟୁର 2ଟି ଟିମ୍ ମଧ୍ୟ ଏନ୍ସିପିଆରସି ଟିମ୍ ସହ ରହିଛନ୍ତି। ସେବାଶ୍ରମରେ ଉତ୍ତମ ବ୍ୟବସ୍ଥା ରହିଛି କି ନାହିଁ ସେ ନେଇ ବୁଲି ଦେଖିବା ସହ ସେଠାରେ ରହୁଥିବା କର୍ମଚାରୀମାନଙ୍କଠାରୁ ରେକର୍ଡ ଯାଞ୍ଚ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲଙ୍କ କେନ୍ଦ୍ରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 18 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସପକ୍ଷରେ କେନ୍ଦ୍ରୀୟ କମିଟି ସହ ଆଲୋଚନା ପରେ ଜିଲ୍ଲା ବନ୍ଦ ପାଳନରେ ରାୟଗଡ଼ା ଓକିଲ ସଂଘ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ତଥାପି 17 ତାରିଖ ଦିନ ସଂଘର ବୈଠକ ପରେ ଘୋଷଣା କରାଯିବ ବୋଲି ରାୟଗଡ଼ା ଓକିଲ ସଂଘ ସଭାପତି କହିଛନ୍ତି। ରାୟଗଡ଼ାଠାରେ ଭୌଗୋଳିକ ଦୃଷ୍ଟିରୁ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ ସଂଘ ଦାବି କରିଛି। ରାୟଗଡ଼ା ସଂଘର ନିଷ୍ପତ୍ତିକୁ ପାଳନ ପାଇଁ ବିଷମ କଟକ କାଶୀପୁର ଓକିଲ ସଂଘ ସହମତି ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆମେ କ'ଣ ଚାହୁଁଛୁ ଯେ ଅବିଭକ୍ତ ରାୟଗଡ଼ା ମାନେ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ବି ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରନ୍ତୁ। ସେଥିପାଇଁ ଆଜିର ଆମର ଯେଉଁ ବୈଠକ ହୋଇଥିଲା, ସେଥି ନିଷ୍ପତ୍ତି ହେଲା ଯେ ଆସନ୍ତା 18 ତାରିଖ ଦିନ ରାୟଗଡ଼ା ବନ୍ଦ କରାଯିବ। ଏଇଟା କେବଳ ଏଇଥିପାଇଁ ଯେ ସରକାରଙ୍କର ନଜରକୁ ଆସୁ।
ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଗୃହରେ ଜୀବନକୁ ବାଜି ଲଗାଇ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ସ୍କୁଲରେ ନା ଅଛି ଶ୍ରେଣୀଗୃହ, ନା ଅଛି ରୋଷେଇ ଘର। ଏଭଳି ଅବ୍ୟବସ୍ଥା ମଧ୍ୟରେ ଚାଲିଛି ନିମାପଡ଼ା ବ୍ଲକ ଛଣିଚଙ୍ଗ ପଞ୍ଚାୟତର କାହ୍ନୁପୁର ପ୍ରାଥମିକ ବିଦ୍ୟାଳୟ। ଦେଖିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତରେ ଥିବା କାହ୍ନୁପୁର ପ୍ରାଥମିକ ବିଦ୍ୟାଳୟ। 1989 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ରହିଛି। ହେଲେ ଏହି ବିଦ୍ୟାଳୟରେ ଅଭାବ ରହିଛି ଭିତ୍ତିଭୂମିର। 1999 ମସିହା ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇ ଆଜବେଷ୍ଟ ନଷ୍ଟ ହୋଇଯାଇଥିବା ବେଳେ ବର୍ଷା ଦିନରେ ବିଦ୍ୟାଳୟ ଭିତରେ ଜମି ରହୁଛି ପାଣି। କେବଳ ଏତିକି ନୁହେଁ, ବିଦ୍ୟାଳୟର କାନ୍ଥ ଫାଟି ନଷ୍ଟ ହୋଇଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ କରାଯାଉଛି ମଧ୍ୟାହ୍ନ ଭୋଜନ। ଏହାଛଡ଼ା ବିଦ୍ୟାଳୟର ଶୌଚାଳୟ ମଧ୍ୟ ଅଧପନ୍ତରିଆ ଓ ନଳକୂପ ଅଚଳ ହୋଇପଡ଼ିଛି। ବିଦ୍ୟାଳୟର ଦୁରବସ୍ଥାକୁ ଦୂର କରି ନୂତନ ଗୃହ ନିର୍ମାଣ ପାଇଁ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ନା, ଏ ତ ହେଉଛି ଅସୁବିଧା। ଏମିତି ପିଲା ତ ଆମର ବାରମ୍ବାର ଅସୁବିଧା ହୁଅନ୍ତି। ଆମେ ସରକାରଙ୍କୁ ଜଣାଉଛୁ ଏ କଥା। ଏ କଥା ତ ଏ ପର୍ଯ୍ୟନ୍ତ ସ୍କୁଲ ହେଇପାରୁନାହିଁ। ଆମେ ଚାହୁଁଛୁ ନିହାତି ଆମର ସ୍କୁଲ ଦରକାର। ନା, ପିଲାମାନେ ଲାଟ୍ରିନ୍ ଆମର ସୁବିଧା ନାହିଁ। ଲାଟ୍ରିନ୍ ଯିବାକୁ ପିଲା ଆମ ଘର ଆଡ଼ିକି ଯାଉଛନ୍ତି, ଲାଟ୍ରିନ୍ ଯିବା ଆସିବା କରୁଛନ୍ତି। ବା ତାପରେ ପରିସ୍ରା କରିବାକୁ ବି ପିଲା ବାହାରକୁ ଯାଉଛନ୍ତି, ଘର ଆଡ଼ି ଯାଉଛନ୍ତି ପରିସ୍ରା କରିବା, ସ୍କୁଲ ଲାଟ୍ରିନ୍ ନାହିଁ ବୋଲିକି। ଆଉ ଏମିତି ଅସୁବିଧା ହେଉଛି।
ଆମ ସ୍କୁଲ ବହୁତ ଅବ୍ୟବସ୍ଥା, ପିଲା ପାଠ ପଢ଼ି ପାରୁନାହାନ୍ତି। ଏଠି ଘର ରାସ୍ତାଠାରୁ ଖାଲ, ଆଚ୍ଛା, ରାସ୍ତାଠୁ 2 ଫୁଟ 2.5 ଫୁଟ ଖାଲ, ଘରେ ପାଣି ହେଇଯାଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଲାଟ୍ରିନ୍ ଯିବାକୁ ସୁବିଧା ନାହିଁ, ଜୋରଦାର, ପିଲାଙ୍କ ପ୍ରତି ବହୁତ ବିପଦ। ଘରର କାନ୍ଥ ବି ସବୁ ଫାଟି ନଷ୍ଟ ହେଇଗଲାଣି, କେତେବେଳେ ଭାଗି ପିଲା କ୍ଷତି ହେବ ସେମିତି କିଛି କହିହେବନି। ଉପରେ ଆଜବେଷ୍ଟ ମେଲା, ସେ ପ୍ୟାଚ୍ ପଡ଼ିକିରି ବର୍ତ୍ତମାନ ସ୍କୁଲ ଚାଲୁଛି।
ସେପଟେ ଗତ ମହାବାତ୍ୟା ପରଠାରୁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ବିଦ୍ୟାଳୟ। ଏହାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ବିଦ୍ୟାଳୟର କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ବିଦ୍ୟାଳୟର ଦୁରବସ୍ଥାକୁ ଦୂର କରାଯିବା ପାଇଁ ପଦକ୍ଷେପ ନ ନିଆଯାଏ, ତେବେ ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
କାନପୁର ମୋର ବ୍ଲକ ଶିକ୍ଷା ଯୋଗଦାନ ପରେ ମୁଁ ପ୍ରଥମେ ମୋର ଗୁରୁତ୍ୱ ଦେଇଛି ଯେ ଯେଉଁଠି ଅନସେଫ୍ ବିଲ୍ଡିଂ ସବୁ ଅଛି, ସ୍କୁଲ ଅଧନିର୍ମିତ ଅଧଭଙ୍ଗା ଅବସ୍ଥାରେ, ତାକୁ ପ୍ରାୟୋରିଟି ବେଶୀ କାମ କରାଯିବ। ସେଥିରେ ମଧ୍ୟ ଏ କାନପୁର ବିଦ୍ୟାଳୟ ଯେଉଁ ସାଇଲୋ କଷ୍ଟ ଯାଉଛି, ତାକୁ ମଧ୍ୟ ଆମେ ଏ ଦିଗରେ ଚିଠି କରିଛୁ ଏବଂ ସରପଞ୍ଚ ମଧ୍ୟ ଯେଉଁ ଅଧନିର୍ମିତ ଅବସ୍ଥା ଅଛି ଆମର ବିଲ୍ଡିଂର, ତାକୁ ତୁରନ୍ତ ତାକୁ କାମ କରିବେ।
ଶିକ୍ଷାର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାହ୍ନୁପୁର ପ୍ରାଥମିକ ବିଦ୍ୟାଳୟ ଭଳି ଅନେକ ବିଦ୍ୟାଳୟର ଅବସ୍ଥା ଏଭଳି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଆଉ ପ୍ରଶାସନିକ ଅଧିକାରୀଙ୍କ ଫାଇଲ ତଳେ ଚାପି ହୋଇ ରହିଛି ଏପରି ଅନେକ ଅଭିଯୋଗ, ଯାହାକି ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନକୁ ପରିହାସ କରୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଲେଖକ ମଞ୍ଚ ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ସମାଜର ଦଳିତ ଓ ବହୁଜନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ମାନବବାଦୀ ଲେଖକ, କବି ଓ ସାମ୍ବାଦିକ ଯୋଗଦେଇ ନିଜର ମତାମତ ପ୍ରଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଗାଁମାନଙ୍କର ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ସେହିସବୁ ଯୋଜନା ଲାଗୁଛି ଯେମିତି ମିଛ ପ୍ରହସନ। ଏବେ ମଧ୍ୟ ଅନେକ ଗାଁ ଅଛି ଯେଉଁଠି ପହଞ୍ଚି ପାରିନି ମୌଳିକ ସୁବିଧା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଅନେକଗୁଡ଼ା ଗାଁରୁ ଦେଖିବା ସେମିତି ଏକ ଦୃଶ୍ୟ।
ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସବୁ ଯୋଜନା ଫାଇଲର କାଗଜ ଭିତରେ ଚାପି ହୋଇ ରହିଛି। ଏ ସମସ୍ତ ଯୋଜନାରୁ ବାଦ୍ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଅନିଗୁଡ଼ା ଗ୍ରାମବାସୀମାନେ। ଏହି ଗାଁରେ ଦୀର୍ଘ 40 ବର୍ଷ ହେଲା 15ଟି ପରିବାରର 50ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ହେଲେ ଏବେ ମଧ୍ୟ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁକୁ ନା ଭଲ ରାସ୍ତାଟି ଅଛି, ନା ବିଜୁଳି ବ୍ୟବସ୍ଥା। ଖାଲି ସେତିକି ନୁହେଁ, ଶିକ୍ଷା ଏହି ଗାଁ ପାଇଁ ସାତ ସପନ।
ଆମର ଏ ରାସ୍ତା ଆଇବାଟା ମିଶା ଖରାପ ଅଛି, ଆମର ଇଏ ପାଣି ଖାଇବାଟା ମିଶା ଖରାପ ଅଛି। ପାଣି ତ ମିଲବାର ନାହିଁ ଆମକେ। ଏତିକି ଦୂରିଆ ନଦୀ ଲୋକ ଯିବୁ ଅଛି ପାଣି କାଜେ। ବୁଚିଆଗୁଡ଼ା ମିଶା ଯିବୁ ଅଛି, ବେଶୀ ନାହିଁ, 2 କିଲୋମିଟର ହେଇଛି।
ଆଜ୍ଞା, ଆସିକିନା ସେ 50 ବର୍ଷ ହେଉଛି ଆଜ୍ଞା। 50 ବର୍ଷ ଭିତରେ ପାଣି ନାହିଁ, କିଛି ନାହିଁ, କିଛି ସୁବିଧା ନାହିଁ, ରାସ୍ତା ନାହିଁ, କିଛି ନାହିଁ, କିଛି ତ ନାହିଁ। ବେଶୀ ଅବସ୍ଥାରେ ଅଛୁ। କହିଲେ ସମସ୍ତ ଲୋକ, ମୋତିରାମକୁ କହିଲୁ, ସରପଞ୍ଚ କହିଲୁ, ବଡ଼ ବଡ଼ ଲୋକ, ପଦୁମଲ ମାଝି ଆଜ୍ଞା ମିଶା କହିଲୁ, ସେ ମିଶା ହଁ ବୋଲା ହଉ।
ସେପଟେ ଅନିଗୁଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନଥିବାରୁ କୁନି କୁନି ପିଲାମାନେ ପାଖ ଗାଁକୁ ଯାଉଛନ୍ତି ଦୁଇ ଧାଡ଼ି ପଢ଼ିବା ପାଇଁ। ସମସ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ବାବୁମାନଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମସ୍ୟାର ସମାଧାନ ପାଇଁ ପାପଡ଼ାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ସମ୍ବନ୍ଧୀୟ ପ୍ରଥମରୁ ଆମ ପାଖକୁ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ଆନିଗୁଡ଼ା ବସ୍ତି, ଯେଉଁଟାକି ଜଟାବାହାଲ ପଞ୍ଚାୟତରେ ଅଛି, ସେଇଠି କିଛି ଲୋକ ପାଖାପାଖି 15 ପରିବାର, ସେମାନେ ଗୋଟେ ରିଜର୍ଭ ଫରେଷ୍ଟ ଏରିଆରେ ରହୁଛନ୍ତି, ଯେଉଁଠିକି ତାଙ୍କୁ ନିଜକୁ ମଧ୍ୟ ସବୁ ପଟ୍ଟା ମିଳିଛି 4 4 ଡେସିମାଲର। କିନ୍ତୁ ସେମାନେ ଆଗରୁ ସେଠି ବସବାସ କରି ରହୁଛନ୍ତି। ସେମାନେ ସେ ଜାଗାକୁ ଛାଡ଼ି ନ ଆସିବାରୁ ଆମେ ତାଙ୍କର ମୌଳିକ ସୁବିଧା, ଜଷ୍ଟ ଲାଇକ୍ ପାନୀୟ ଜଳ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଆମେ ଆଶା କରୁଛୁ ଯେ ସରକାରୀ ଅଧିକାରୀମାନେ ଖୁବ୍ ଶୀଘ୍ର ଗାଁକୁ ମୌଳିକ ସୁବିଧା ଯୋଗାଇ ଦେଲେ ସେମାନଙ୍କର ମୁହଁରେ ଟିକିଏ ହସ ଫୁଟିବ। ନବରଙ୍ଗପୁର ଡାବୁ ଗାଁରୁ ନନ୍ଦକିଶୋର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଡିଓଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସରପଞ୍ଚ ଅଯୋଧ୍ୟା ରାଣୀ ଜେନାଙ୍କ ସହ ଶତାଧିକ ମହିଳା ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ମାଗଣାରେ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା, ଆବାସ ଯୋଜନା ଇତ୍ୟାଦି ସରକାରଙ୍କ ପକ୍ଷରୁ ଦିଆଯାଇଛି।
ଆମେ ମା ଲକ୍ଷ୍ମୀ ଗ୍ରୁପ ଏସ୍ଏଚ୍ଜିରେ ଅଛୁ ଆଉ ଲୋନ୍ ନେଇ କିଛି ଉନ୍ନତି କରିପାରିଛୁ। ପାୱାର ଟେଲର କରିଛୁ, ପମ୍ପ ସେଟ୍ ଦୁଇଟା କରିଛୁ, ପୋଖରୀ ଚାଷ କରିଛୁ, ତୀର୍ଥ କରିବାକୁ ଯାଇକି ବୁଲି ଆସିଛୁ, ବହୁତ କିଛି କରିଯାଇଛୁ।
ଆଜି ଏହି ପିଠା ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହି ଯୋଜନାଟି କାର୍ଯ୍ୟକାରୀ ହେବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆମ ଏଲ୍ଇଡି, ମିଶନ ଶକ୍ତି ଏବଂ ମଧୁବାବୁ ପେନସନ୍ ଯୋଜନା, କଳାକାର ଭତ୍ତା, ଏମାନଙ୍କୁ ନେଇ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ନରସିଂହପୁର ବ୍ଲକ ବାଲିସାହିରେ ରାଜ୍ୟ ସରକାରଙ୍କ ପିଠା ଯୋଜନା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର, ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଯୋଜନା ଯଥା ମଧୁବାବୁ ପେନ୍ସନ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ପକ୍କାଘର ଆଦି ଯୋଜନା ବିଷୟରେ ଅବଗତ କରାଇବା ସହ ଉପଯୁକ୍ତ ହିତାଧିକାରୀ ଚୟନ କରି ସେମାନଙ୍କୁ ଯୋଜନାର ଅନ୍ତର୍ଭୁକ୍ତ କରିବା ଏହି ଯୋଜନାର ପ୍ରଥମ ଉଦ୍ଦେଶ୍ୟ ରହିଛି। ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଉଜ୍ଜଳା ଗୋପୀନାଥପୁର ପଞ୍ଚାୟତରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀଙ୍କ ସହ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର, ପ୍ରଭାରୀ ଉର୍ମିଳା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡପଡ଼ା ଗ୍ରାମରେ ବଡ଼ଦିନ ଉଦ୍ଦେଶ୍ୟରେ ଏକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୱାଇଏମ୍ସିଏ ତରଫରୁ ଏହି ଉତ୍ସବଟି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବକ୍ତୃତା, ନୃତ୍ୟ, ସଙ୍ଗୀତ ଓ ଚିତ୍ର ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ୱାଇଏମ୍ସିଏର ଉପସଭାପତି ଅଭିଷେକ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୁଧାଂଶୁ ଶେଖର ନାୟକ ଯୋଗ ଦେଇଥିଲେ ଏବଂ ଶେଷରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଖଇରାର 5ଟି ମନ୍ଦିରରୁ ଚୋରି, ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ବେକରେ ରଶି ଲଗାଇ ଯୁବ ଚାଷୀଙ୍କ ଆତ୍ମହତ୍ୟା ଘଟଣା, ଶବ ରଖି ଜୟପାଟଣା ମୋଟେର ରାସ୍ତା ଅବରୋଧ, 15 ଲକ୍ଷ ଟଙ୍କା ସହ ପରିବାର ଜଣକୁ ଚାକିରି ଦାବି। କବି ସୂର୍ଯ୍ୟନଗର ନିମୁଣ୍ଡିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 6 ଗୁରୁତର। କେନ୍ଦ୍ରାପଡ଼ା ବଡ଼ପାଳ ବଜାରରେ ଭୟାବହ ଅଗ୍ନିକାଣ୍ଡ, ଏକ କେବିନ ଭସ୍ମୀଭୂତ ସହ ଜଣେ ଗୁରୁତର, କାରଣ ଅସ୍ପଷ୍ଟ। ପୁରୀ ଜିଲ୍ଲା କଣାସରେ ହାତୀ ଉପଦ୍ରବ, ଗାଁ ମଧ୍ୟକୁ 10ରୁ ଉର୍ଦ୍ଧ୍ୱ ହାତୀ ପଶିଥିବା ସୂଚନା, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ, ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠ ପଢ଼ା। ନିମାପଡ଼ା କାହ୍ନୁପୁର ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ରିପୋର୍ଟ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।